ରାମ ରାମ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦେଖିବା ସମାନ୍ତର ପ୍ରଗତିର most important question, most expected question, ଯାହାକି କାଲିର ଏକ୍ଜାମ୍ 26/2/2024ରେ ଏକ୍ଜାମ୍ରେ ଆମର ମ୍ୟାଥ୍ ଏକ୍ଜାମ୍ରେ ଆସିବାର ବହୁତ ସମ୍ଭାବନା ଅଛି। ତ କ୍ୱେଶ୍ଚନ୍ ଲଗଭଗ 15ରୁ 17ଟା ଭଳିଆ କ୍ୱେଶ୍ଚନ୍ ଅଛି। ତ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ଦେଖିବ। ସମାନ୍ତର ପ୍ରଗତିର, ଓନ୍ଲି ସମାନ୍ତର ପ୍ରଗତି ମୁଁ ଟପିକ୍ ୱାଇଜ୍ କରି କରିକା ଚାଲିଛି, କାରଣ ପୁରା ମିକ୍ସ କରିବା ପାଇଁ ଏବେ ମୋ ପାଖରେ ଅନୁକୂଳ ସମୟ ନାହିଁ ବା ଅନୁକୂଳ ପରିସ୍ଥିତି ନାହିଁ। ତ ସେଥିପାଇଁ ମୁଁ କ୍ୱେଶ୍ଚନ୍ ଗୁଡ଼ିକ ଇଣ୍ଡିଭିଜୁଆଲ୍ କରିବା ପାଇଁ ଚାହୁଁଛି। ତ ଇଣ୍ଡିଭିଜୁଆଲ୍ ପ୍ରାକ୍ଟିସ୍ କରିଦେବ ସମସ୍ତେ। ତ କ୍ୱେଶ୍ଚନ୍ ନମ୍ବର 1କୁ ଆସିବା, ଭଲସେ କରିବ। ୟାର ପ୍ରିଭିୟସ୍ କ୍ୱେଶ୍ଚନ୍ ମୁଁ କରିସାରିଛି, ତାର ପ୍ଲେ ଲିଷ୍ଟ ମୁଁ ବନେଇ ସାରିଛି। ତ ଯେଉଁ ପିଲା ଦେଖିନାହ ଏତେ ପର୍ଯ୍ୟନ୍ତ ବି, ବରଂ ହଉ 2x ସ୍ପିଡ଼୍ରେ ହଉ, ବରଂ 1.5x ସ୍ପିଡ଼୍ରେ ସଲ୍ୟୁସନ୍ ଗୁଡ଼ିକ ଦେଖିକି ଯିବ, ଯାହାର ଲିଙ୍କ୍ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇସାରିଛି। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 1କୁ। କହିଛି ନିମ୍ନସ୍ଥ ମଧ୍ୟରୁ କେଉଁଟି ଏପିରେ ଅଛି? ଏପିରେ ଅଛି, ଗୋଟେ ଅନୁକ୍ରମ ସମାନ୍ତର ପ୍ରଗତିରେ ଅଛି। ତ ଆମେ କେମିତି ଜାଣିବା? ଯଦି ତାର ଡି ସମାନ ଥିବ, ତାହେଲେ ସେ ସମାନ୍ତର ପ୍ରଗତିରେ ଅଛି। ତ ଦେଖ, ଡି କାର ସମାନ ହେଉଛି, ତ ସାଧାରଣ ଅନ୍ତର କାର ସମାନ ହେଉଛି? 0.6ରୁ 0.3 ଗଲେ କେତେ ହେଇଯିବ? 0.3 ହେବ। 0.9ରୁ 0.6 ଗଲେ କେତେ ହେବ? 0.3 ହେବ। 1.2ରେ 0.9 ଗଲେ କେତେ ହେଇଯିବ? 0.3 ହେବ, 0.3 ହେବ। ତ ଇୟାର ଡି ସମାନ ଅଛି? ହଁ ସାର୍, ଡି ସମାନ ଅଛି। ତାହେଲେ ଇଏ ଏପିରେ ଅଛି? ହଁ, ଏପିରେ ଅଛି। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଆଉ କାହାକୁ ଚେକ୍ କରିବା ପାଇଁ ଆମକୁ ପଡ଼ିଲା ନାହିଁ। ଠିକ୍ ଅଛି ସାର୍। ଯଦି ପଚାରିଥିବ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏପିରେ ନାହିଁ, ତ ଏପିରେ ନାହିଁ ମାନେ ଦେଖିବ ଯାହାର ଡି ସମାନ ନାହିଁ ସେ ଏପିରେ ନଥିବ। ଯଦି ଏଭ ଦେଇଛି, ତିନିଟା ଦେଇଥିବ, କ'ଣ ଅଛି ଆଉ ଗୋଟେ ନଥିବ ନାହିଁରେ, ମାନେ ଏପିରେ ନଥିବ। ଦେଖ, ତାକୁ ଚେକ୍ କରିକି ଡି ସମାନ କରିବ। ଡି ହେଉଛି ହିରୋ ୟା ଦେହରେ କାହାର? ସମାନ୍ତର ପ୍ରଗତିର। ଏବେ ଆମେ ଯିବା କ୍ୱେଶ୍ଚନ୍ 1। ଯେଉଁଭଳି କ୍ୱେଶ୍ଚନ୍ ଆସିବ, ତାକୁ ଯେଉଁଟା ସାର୍କେଲ ମରା ହେଇଛି ସେଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଗୁଡ଼ିକ ଆମେ ଚେକ୍ କରିବା। କ୍ୱେଶ୍ଚନ୍ ନମ୍ବର 4 ଦେଖ, 2p plus 1 ଆଉ ଗୋଟେ 13 ଆଉ ଗୋଟେ ଅଛି 5 minus 3, sorry, 5p minus 3 ଗୋଟିଏ ଏପିର ତିନୋଟି ପଦ ହେଲେ ପିର ମାନ କେତେ ହେବ? କହିଛି ଗୋଟିଏ ଏପିର ତିନୋଟି ପଦ ମାନେ ୟାଙ୍କ ଭିତରେ ସମାନ୍ତର ଅନ୍ତର କ'ଣ ହେବ? ସମାନ ହେବ। ତାହେଲେ କ'ଣ ହେବ? ସାଧାରଣ ଅନ୍ତର କ'ଣ ହେବ? ସମାନ ହେବ। ତ ଆମେ ଫେରି କେତେ ଲେଖିପାରିବା? 13 minus 2p plus 1, ଇଏ କ'ଣ ବାହାରିଲା? ଡି ଇକ୍ୱାଲ୍ ଟୁ ଆଉ ଥରେ ଲେଖିପାରିବା ଆମେ 5p minus 3 minus କେତେ ଲେଖିପାରିବା? 13। That imply that 13 ଏଠି ଲେଖିପାରିବା 13 minus 2p minus 1 equal to ଏଠି ଲେଖିପାରିବା ଆମେ କେତେ? 5p minus 3 minus 13। That imply that ଦେଖ, 13ରୁ 1 ଗଲେ କେତେ ହେବ? ଇଏ 12 ହେବ। ଏପଟେ ଦେଖ, ମାଇନସ୍ 3 ଆଉ ମାଇନସ୍ 13 ଇଏ କେତେ ହେବ? ମାଇନସ୍ 16। ଏପଟେ ନେଇ ଆସିଲେ କେତେ ହେବ? ପ୍ଲସ୍ 16 ଇକ୍ୱାଲ୍ ଟୁ ଏଠି 5p, ଏପଟର ମାଇନସ୍ 2p ଏପଟେ ଗଲେ କେତେ ହେବ? ପ୍ଲସ୍ 2p ହେବ। ମିଶିକି ସବୁ କେତେ ହେବ? 7p। That imply that 12 ଆଉ 16 ମିଶିଲେ କେତେ ହେବ ଆମର? 28 ହେବ। 28 ଇକ୍ୱାଲ୍ ଟୁ 7p। ତ ପି କେତେ ହେଇଯିବ? 7 ଦ୍ୱାରା କାଟିଦେଲେ ଇଏ 4 ହେବ। ପି ର ମାନ ହେବ 4, ଯାହା ଅପସନ୍ ବି ରେ ଅଛି। ତ ଅପସନ୍ ବି ହେବ 4 ପି, ଇଏ ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଆଉ ସେତେବେଳେ 7 ନମ୍ବରକୁ। 7 ନମ୍ବର କ'ଣ ଦେଇ ଦେଖ, କହୁଛି ଗୋଟିଏ ସମାନ୍ତର ପ୍ରଗତିର Tn equal to 2n minus 1 ହେଲେ SN କେତେ ହେବ? ଓକେ, ଅପସନ୍ ସେପଟେ ଦେଇଛି, ଆମେ ଦେଖିବାନି। TN ଦେଇଛି ନା, TN ଦେଇଛି ମାନେ T1 କାଟିଦିଅ। T1 କେତେ ହେବ? T1 ହେବ 2 into 1 minus 1। ଦେଖ, TN ଯେତେବେଳେ ଦେଇଥିଲା 2n minus 1 କରିଥିଲା, ଆମେ T1 ଯେତେବେଳେ କାଢ଼ିବା 2 into 1 minus 1 କରିବା। 2 into 1 ଯେ କେତେ ହେବ? 2। 2 minus 1 ଯେ କେତେ ହେଇଯିବ? 1। T2 କାଢ଼ିବା, T2 equal କେତେ ହେବ? 2n minus 2, 2 into କେତେ କରିବା? 2 ମାଇନସ୍ କେତେ କରିଦେବା? 1, 2n minus 1। ତ 2 into 2 minus କେତେ କରିବ? 1। 2 ଦୁନେ 4 ମାଇନସ୍ 1 ଯେ କେତେ ହେବ? 3। ତ ଗୋଟେ ବାହାରିଲା T1 ବାହାରିଲା 1, T2 ବାହାରିଲା କେତେ? 3। T1 କୁ ଆମେ A ଲେଖିପାରିବା? ହଁ ସାର୍, ଲେଖିପାରିବା। ତ ଏବେ ଆମେ କାଢ଼ିବା SN କାଢ଼ିବା। SN କାଢ଼ିବାର ସୂତ୍ର କ'ଣ? ଏଲ୍ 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 ଭାଇ, SN କାଢ଼ିବାର ସୂତ୍ର କ'ଣ? SN କାଢ଼ିବାର ସୂତ୍ର ଏଠି ଆମେ SN କାଢ଼ିବା। ତ SN equal କେତେ ହେବ? N by 2 into 2a plus n minus 1 into d। ଆଶା କରୁଛି ସମସ୍ତଙ୍କୁ ଏ ସୂତ୍ର ଆସୁଥିବ। ତ n by 2, n ତ ଆମକୁ ଜଣା ନାହିଁ, n ଆମକୁ ଜଣା ନାହିଁ, ତ ଲେଖିବା n by 2 into 2a, 2 into a ଜାର କେତେ ଆମକୁ ମିଳିଛି? A ମିଳିଛି ଆମକୁ 1 plus n minus 1, n minus 1 ତ ଆମକୁ n ଜଣା ନାହିଁ, n minus 1 into d। D କେତେ ଅଛି? D ଆମେ କାଢ଼ିନାହାନ୍ତି, 3 minus 1 କରିଦେବା, T2 minus T1 ହେବ। 3 minus 1 କେତେ ହେବ? 2 ହେବ। ତ d ଏଠି କେତେ ହେବ? 2 ହେବ। ଇକ୍ୱାଲ୍ ଟୁ 2। ଦେଖ, 2 ଏଠି ଅଛି, ଏଠି ଅଛି, ଏଠି ଅଛି, ଏଠି କମନ୍ ଆଣି କାଟି ଦେଇପାରିବା। ହଁ, ତ n into କେତେ ହେଇଯିବ? N equal କେତେ ହେଇଯିବ? 1 plus n minus 1। ତ ମାଇନସ୍ 1 ପ୍ଲସ୍ 1 କଟିଯିବ, n into n କେତେ ହେଇଯିବ? N square. ତ ଏଠି ସହିତ n square ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଆମେ ଅପସନ୍ରେ ଚେକ୍ କରିବା n square ଅଛି ନା ନାହିଁ। ଅଛି, ଅପସନ୍ ସି ରେ ଅଛି, ତ ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 8 କୁ। ଯେଉଁ ଅନୁକ୍ରମର SN equal to n square, ସେହି ଅନୁକ୍ରମର T10 କେତେ ହେବ? ଇଏ ବହୁତ ଇମ୍ପୋର୍ଟାଣ୍ଟ ସୂତ୍ର T10। TN ଆମେ ଜାଣିଥିଲେ SN minus SN minus 1, S O ଭାଇ ସାହେବ, SN minus କେତେ ହେବ? SN minus 1 ହେବ।
ଇଏ ବହୁତ ହି ଗୁରୁତ୍ୱପୂର୍ଣ୍ଣ ସୂତ୍ର, ୟା ଦେହରେ କ୍ୱେଶ୍ଚନ୍ କାଲି ବନିପାରେ, ନିହାତି ବନିପାରେ। ତ T10 କାଢ଼ିବା। T10 equal କେତେ ହେବ ସାର୍? S10 minus S9 ହେବ। ଏଠି ଦେଇଛି S n equal to n square, ତାହେଲେ S10 equal କେତେ ହେବ? 10ର ସ୍କୋୟାର ମାଇନସ୍ S9, ସେଇଭଳିଆ କେତେ ହେବ? 9ର ସ୍କୋୟାର ଇକ୍ୱାଲ୍ ଟୁ 10ର ସ୍କୋୟାର କେତେ ହେବ? 100 ମାଇନସ୍ 9ର ସ୍କୋୟାର କେତେ ହେବ? 81। ତ 100 ଟୁ 81 କଲେ କେତେ ହେବ? 19 ହେବ। ଅପସନ୍ ସି ଅଛି, ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। 19 ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କହୁଛି, ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ବହୁତ ହି ସୁନ୍ଦର କ୍ୱେଶ୍ଚନ୍, ବହୁତ ହି ସହଜ କ୍ୱେଶ୍ଚନ୍। ଏଇଭଳିଆ କିଛି ଦେଖ, ଆଲଜେବ୍ରାରେ ଏମିତି କ୍ୱେଶ୍ଚନ୍ ପଡ଼ିବ, ବହୁତ ଇଜି ଇଜି କ୍ୱେଶ୍ଚନ୍, ତୁମେ ସାଙ୍ଗେ ସାଙ୍ଗେ ତାକୁ କରିପାରିବ। ଠିକ୍ ଅଛି। ଆଉ ଗୋଟେ ଭିଡ଼ିଓ ଆଣି ମୁଁ ଟାଇମ୍ ମ୍ୟାନେଜମେଣ୍ଟର, କେମିତି ତୁମେ ଟାଇମ୍ ପରୀକ୍ଷାରେ କେମିତି ତୁମେ ଟାଇମ୍କୁ ଭଲସେ ଦେବ। ଠିକ୍ ଅଛି। କେଉଁ କେଉଁ କ୍ୱେଶ୍ଚନ୍ରେ ଅଧିକ ସମୟ ଦେବ, କେଉଁଟାରେ କମ୍ ସମୟ ଦେବ, ଆମେ ତା ବିଷୟରେ ଡିସ୍କସନ୍ କରିବା ପୁରା। ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି, ଯୁଗ୍ମ ସଂଖ୍ୟା ପଚାରିଛି ନା, ଯୁଗ୍ମ ସଂଖ୍ୟାରେ କ'ଣ ହେବ? N into n plus one। କ'ଣ ହେବ? N into n plus one। ମନେ ରଖିଥିବ ଏକୁ, ଡାଇରେକ୍ଟ ଗୋଟେ ଧାଡ଼ିରେ କ୍ୱେଶ୍ଚନ୍। ଯଦି ଅଯୁଗ୍ମ ପଚାରିଥାନ୍ତା ସାର୍, ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଇଥାନ୍ତା n square। Sir, n into n plus one by two, ମୋ କଥାକୁ ଶୁଣୁଥିବ, n into n plus one by two, ଏଇଟା କ'ଣ ହେବ? ପ୍ରଥମ ଏକରୁ ଏନ୍ ତମ ପଦ, ପ୍ରଥମ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି କେତେ ହେବ? N into n plus one by two। ଏଇଟା କ'ଣ ସାର୍? ଏଇଟା ହେଇଥିବ ପ୍ରଥମ ଏକରୁ କ'ଣ ହେଇଥିବ? ଏକର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଥ୍ରୀ ସ୍କୋୟାର, ଏଭଳିଆ ଦେଇଥିବ ଏନ୍ ସ୍କୋୟାର। ପ୍ରଥମ ଗଣନ ସଂଖ୍ୟା ମାନଙ୍କର ବର୍ଗର ସମଷ୍ଟି ସେଇଟା ହେବ ଏଇଟା, n into n plus one into two n plus one by six। ଠିକ୍ ଅଛି। ତ ଆମକୁ ପଚରାଇଥିଲା ଯୁଗ୍ମ, ଯୁଗ୍ମ ହେଲେ କ'ଣ ହେବ? N into n plus one। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। କ୍ୱେଶ୍ଚନ୍ ନମ୍ବର 11ରେ ଦିଆଯାଇଛି a square plus b square O a square minus b ସ୍କୋୟାରର ସମାନ୍ତର ମଧ୍ୟକଟି କେତେ ହେବ? ସମାନ୍ତର ମଧ୍ୟକ ଯଦି ପଚାରିଛି, କ'ଣ କରିବା? ଏଥର ଦୁଇଟାକୁ ମିଶେଇକି ଦୁଇ ହରିଦେବା। ତ କ'ଣ କରିବା? A square plus b square plus a square minus କେତେ କରିବା? ବି ସ୍କୋୟାର ବାଇ କେତେ କରିବା? ଟୁ। ତ plus b square minus b square କଟିଯିବ, ଏ ସ୍କୋୟାର ଏ ସ୍କୋୟାର ମିଶି କେତେ ହେଇଯିବ? ଟୁ ଏ ସ୍କୋୟାର ବାଇ ତଳେ କେତେ ହେବ? ଟୁ। ଟୁ ଟୁ କଟିଗଲେ ଆଉ କେତେ ରହିବ? ଏ ସ୍କୋୟାର, ଯାହା ଅପସନ୍ ଏ ଅଛି, ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର। 12 ନମ୍ବର କ୍ୱେଶ୍ଚନ୍ ଆସିବା। ଏକ ଏପିର T7 equal to 34, 3 13 equal to 64 ହେଲେ T20 କେତେ? ଓକେ, ତ ଆମ କ୍ୱେଶ୍ଚନରେ ଦିଆହେଇଛି T7 equal ଦିଆହେଇଛି, T7 equal କେତେ ହେଇଛି? 34। ମୁଁ କହିଲି T7 ଯଦି ଦିଆହେଇଛି, T7କୁ ଆମେ ମନେ ପକାଇବା ଏ ପ୍ଲସ୍ କେତେ ହେଇଯିବ ଇଏ ସାର୍? ଏ ପ୍ଲସ୍ 6D ହେବ। ଇକ୍ୱାଲ୍ କେତେ ଦିଆହେଇଛି? 34। ଆଉ ଗୋଟେ କେତେ ଦିଆହେଇଛି? T13 ଦିଆହେଇଛି। T13 equal କେତେ? 64। T13କୁ ଆମେ ଲେଖିପାରିବା କେତେ? 13ତମ ପଦକୁ ଲେଖିପାରିବା କେତେ? A plus 12 D equal କେତେ ହେବ? 64। ତ ଏ ଇକ୍ୱେସନ୍ 1 ହଉ, ଏ ଇକ୍ୱେସନ୍ 2 ହଉ। ପଚରାଯାଇଛି କ'ଣ? T20 ନା? ଓକେ, ଠିକ୍ ଅଛି। ତ କ'ଣ କର, ଏଠି ଏ ଆଉ ଡି କାଢ଼ିବା। ଏ ଆଉ ଡି କାଢ଼ିବା ନା, ମିଶେଇ ଦେଲେ କେତେ ହେବ? 12 6 ମିଶେଇନେ 18। ଓକେ, ଡି କାଢ଼ିଦିଅ। ଓକେ, ଡି କାଢ଼ିଦିଅ। ତ ଇକ୍ୱେସନ୍ 2ରୁ କ'ଣ କରିବା? ଇକ୍ୱେସନ୍ 1କୁ ଫେରିଦେବା। ତ ଇକ୍ୱେସନ୍ 2 ମାଇନସ୍ କେତେ କରିବା? ଇକ୍ୱେସନ୍ 1। ତ ଇକ୍ୱାଲ୍ କେତେ ହେବ? ତ ଦେଖ, ଏ ଏ କଟିଯିବ। 12 ଡିରୁ 6 ଡି ଗଲେ ଆଉ କେତେ ରହିବ? ଡି 6 ଡି ରହିବ। 6 ଡି ଇକ୍ୱାଲ୍ ହେପଟରେ କେତେ ରହିବ? 64ରୁ 34 ଗଲେ ଆଉ କେତେ ରହିବ? 30 ରହିବ। ତ ଡି ଇକ୍ୱାଲ୍ କେତେ ହେବ? 5 ହେବ। ଡି ଇକ୍ୱାଲ୍ 5 ଗୋଟେ ଇକ୍ୱେସନ୍ରେ ପକେଇଦେନେ ଏ ପାଇଯିବା। ହଁ, ଏ ପାଇଯିବା। ଏ ଇକ୍ୱାଲ୍ କେତେ ହେବ ଦେଖ ତ, ଡି ଇକ୍ୱାଲ୍ କେତେ? 5 ପକେଇଦିଅ ଗୋଟେ ଇକ୍ୱେସନ୍ର। ଇଏ କେତେ ହେବ? 6 ପଞ୍ଚା 30 ହେବ, 4 ହେବ। ଏ ଇକ୍ୱାଲ୍ କେତେ ହେବ? 4 ହେବ। ତ ଆମେ କାଢ଼ିବା କେତେ? T20 କାଢ଼ିବା। T20 equal କେତେ ହେବ? A plus 19 D। A plus ଏ ଜାଗାରେ କେତେ ଅଛି? 4 plus 19 into D equal କେତେ ଅଛି? 5। ଦେଖ, ଇଏ ରିଭିଜନ୍ ବେଚ୍, ମୁଁ ଟିକେ ସ୍ପିଡ଼ରେ ଯିବି, ଗୋଟେ ଗୋଟେ କହିବିନି କାହିଁକି ଏଠି ଡି ଏଭଳିଆ ହେଲା, ଏ ଇକ୍ୱାଲ୍ ଟୁ ଏଭଳିଆ ହେଲା। ରିଭିଜନ୍ ବେଚ୍, ବହୁତ ପିଲା ମୋ କଥାକୁ ଧରିପାରୁଥିବ, ମୋ କ୍ୱେଶ୍ଚନ୍କୁ ଧରିପାରୁଥିବ, ମୋ ଆନ୍ସର୍କୁ, ମୋ ସଲ୍ୟୁସନ୍କୁ ବି ଧରିପାରୁଥିବ। ଚାରି ମିଶନ କେତେ ହେବ? 19 ପଞ୍ଚା କେତେ ହେବ? 95 ହେବ। ଚାରି 95, ଚାରି 95 ମିଶନ କେତେ ହେବ? 99 ହେବ। 99 ଆମ ରାଇଟ୍ ଆନ୍ସର୍ ଅଛି, ଅପସନ୍ ସି ଅଛି। ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। କ୍ୱେଶ୍ଚନ୍ 14ରେ ଅଛି, ଗୋଟିଏ ଏପିର T5 is to T3 equal to 5 is to 2 ହେଲେ T15 is to T7 ର ମାନ କେତେ ହେବ? ଓକେ, ତ କ୍ୱେଶ୍ଚନ୍ 14କୁ ଯିବା। ତ ଅନୁପାତରେ ଦିଆହେଇଛି ନା? ଓକେ, ଦିଆହେଇଛି କେତେ? T5 by T third T3 equal to 5 by 2, 5 by 2। ପଚରାଯାଇଛି T15 Bai କେତେ? T7 equal to କେତେ ହେବ? ଓକେ, ତ ୟା that mean that ଏଇଠି ଆମେ ଲେଖିପାରିବା T5, T5କୁ କେତେ ଲେଖିପାରିବା ଆମେ? T5କୁ ଲେଖିପାରିବା ଏ ପ୍ଲସ୍, ଦେଖ, ଏକୁ ଲେଖିପାରିବା କେତେ? ଏ ପ୍ଲସ୍ 4D Bai ଏକୁ ଲେଖିପାରିବା କେତେ? A plus 2D equal କେତେ ହେବ? 5 by 2। Cross multiplication କରିଦିଅ। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ହେବ? 2a। ଠିକ୍ ଅଛି, କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ହେଇଯିବ 2a ଦରକାର କେତେ? ଏ ପ୍ଲସ୍ 14D। Okay, ଠିକ୍ ଅଛି। ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କେତେ ହେବ? 2a plus ଇଏ କେତେ ହେଇଯିବ? 8d equal to ଇଏ କେତେ ହେଇଯିବ? 5a plus 10d। That implies that ଓ ହୁ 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 ହୁ, T15 ପଚରା ହେଇଥିଲା ନା? T15 by T17, A plus A କେତେ ହେଇଯିବ? 14 ଏ ଯେଉଁ A plus 6D 3। ଦେଖ, ଏଠି କେତେ ଲେଖିପାରିବା ଆମେ? 8D minus କେତେ ଲେଖିବା? 10D equal to କେତେ ହେଇଯିବ? 5A minus 5A minus 2A equal to କେତେ ହେବ? 3A। That mean that 8D, okay, 8D କେତେ ହେବ? Minus 2D by 3 equal to କେତେ ହେବ? ଏ। ତ ଏ ଭ୍ୟାଲୁ କେତେ ହେଲା? Minus 2D by 3। ତ ଇଏ ଆସିଲା minus 2 by 3। T15, T15 କୁ ଲେଖିପାରିବା କେତେ? A plus 14D by ତଳେ କେତେ ଲେଖିପାରିବା ୟାକୁ? A plus 6D। ଆମେ ଏ ଜାଗାରେ ଏখানে ପକେଇବା value minus 2D by 3 plus 14D by ତଳେ କେତେ ଲେଖିବା? ଏ ଜାଗାରେ କେତେ ଲେଖିବା? Minus 2D by 3 plus 6D। କ'ଣ କରିବ ଏଠି? ଲସାଗୁ ନେଇଯାଅ। ଲସାଗୁ ନେଲେ କେତେ ହେବ? 3 14 ଗୁଣେ କେତେ ହେବ? 42। 42 ମାଇନସ୍ 2D କେତେ ହେଇଯିବ? 3 42, 3 14 ଗୁଣେ 42, ଇଏ କେତେ ହେଇଯିବ? ମାଇନସ୍ 2 ଦେନେ 40, ମାଇନସ୍ 40 ଡି ବାଇ ତଳେ କେତେ ହେବ? 3। ଏଠି ବି କେତେ ହେଇଯିବ? 18, 18ରୁ 2 ଗଲେ କେତେ ହେବ? 16, ମାଇନସ୍ 16, ନା ମାଇନସ୍ ହେବନି ତ, ପ୍ଲସ୍ ହେବ ନା? ପ୍ଲସ୍ ହେବ, ପ୍ଲସ୍ ହେବ, ସରି, ପ୍ଲସ୍ ହେବ, ଇଏ ବି ପ୍ଲସ୍ ହେବ। ପ୍ଲସ୍ 16 ଡି ବାଇ କେତେ ହେବ? 3। ତ 3 3 କଟିଯିବ, ଏକ ଡି ଡି ବି କଟିଯିବ, ରହିବ କେତେ? 40 ବାଇ 16। 40 ବାଇ 16କୁ ଯଦି କାଟି ଆମେ 4 ଦ୍ୱାରା, 8 ଦ୍ୱାରା କାଟିଦିଅ, 8 ଦୁନେ 16, 8 ଯଦି କାଟିବା କେତେ ହେବ? 5। ଇଏ ବି 5 ବାଇ 2 ହେବ, ଇଏ ବି କେତେ ହେବ? 5 ବାଇ 2। ମୁଁ ଟିକେ ଲଙ୍ଗ ମେଥଡ଼ରେ ପଳେଇଲି ବୋଧେ, ମୋତେ ଲାଗୁଛି ସର୍ଟରେ କିଛି ହେଇପାରିଥାନ୍ତା। ଯେ ତୁମ ଦ୍ୱାରା ହେବ ମୋତେ କହିବ। ଇଏ କେତେ ହେବ? 5 ବାଇ 2 ବି, ଇଏ ବି ହେବ 5 ବାଇ 2 ଅଛି। 5 ବାଇ 2 କେଉଁଠି? ଅପସନ୍ ଡିରେ ଅଛି, ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। 15 ଦେଇଛି 1 minus 2 plus 3 minus 4 plus dot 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 S15, S50 କେତେ ହେବ? S50 କେତେ ହେବ? ତ ଦେଖ, ଏଠି କ'ଣ କର, ଦୁଇଟା ପଦକୁ ଗୋଟେ ପଦରେ ଟ୍ରାନ୍ସଫର କରିଦିଅ। 1 ମାଇନସ୍ 2 କେତେ ହେବ? ମାଇନସ୍ 1। 3 ମାଇନସ୍ 4 କେତେ ହେବ? ମାଇନସ୍ 1। ଏଇଭଳିଆ 50ଟା ଯଦି ପଦ ଅଛି, ତାହେଲେ କ'ଣ ଲେଖିପାରିବା? ଲାଷ୍ଟକୁ 25 ଆସିବ। କ'ଣ ଆସିବ? 25। ତ ଏଇଭଳିଆ minus 1 minus 1 minus 1 କେତେ ଥର ଆସିବ? 25 ଥର ଆସିବ। ତ ମାଇନସ୍ 25 ହେବ ରାଇଟ୍ ଆନ୍ସର୍। ଏକୁ ତୁମେ କରିକି ଦେଖିପାରିବ, ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି, ମୁଁ କ'ଣ କଲି? ଦୁଇଟା ପଦକୁ ଗୋଟେ ଗୋଟେ କରିଦେଲି। ତାହେଲେ ଏସ୍ 50 ଅଛି ମାନେ ଲାଷ୍ଟକୁ କେତେ ହରିବ? ଏସ୍ 25 ହେବ। ଦୁଇଟା ପଦକୁ ମୁଁ ଗୋଟେ ଗୋଟେ ପଦ କରିଦେନି। ତ ଏସ୍ 25 ମାନେ ମାଇନସ୍ 1 25 ଥର ଆସିବ ତୁମର। ମାଇନସ୍ 1 25 ଥର ଆସିନି, ମିଶେଇବା ତାକୁ, ମିଶାଣ ଚିହ୍ନ ଅଛି ମଝିରେ। ତ ମାଇନସ୍ 1କୁ 25 ଥର ମିଶେଇନେ ସେ କେତେ ହେବ? ମାଇନସ୍ 25 ହେବ। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। କ୍ୱେଶ୍ଚନ ନମ୍ବର 18କୁ ଯିବା। ଗୋଟେ ଏପିର ପ୍ରଥମ ପଦ 5, ଶେଷ ପଦ 45 ଏବଂ ଏସ୍ ଏନ୍ ଇକ୍ୱାଲ୍ ଟୁ 400 ହେଲେ ଏନ୍ର ମାନ କେତେ ହେବ? ସହଜ ସୂତ୍ର। ତ କ'ଣ ଆମେ ଜାଣିଛନ୍ତି? ଏସ୍ ଏନ୍ ଗୋଟେ ଜାଣିଛନ୍ତି, ଏନ୍ ବାଇ 2 ଇଣ୍ଟୁ କେତେ ହେବ? A plus L, A plus L। ଏଇ ସୂତ୍ରକୁ ଆମେ ପକାଇବା। ଏଲ୍ କ'ଣ ଏଠି? ଶେଷ ପଦ। ତ ଏସ୍ ଏନ୍ ଦେଇଛି ଆମକୁ କେତେ? 400 ଇକ୍ୱାଲ୍ ଟୁ ଏନ୍ ତ କାଢ଼ିବା, ଏନ୍ ବାଇ 2 ଇଣ୍ଟୁ ଏ ଜାଗାରେ କେତେ ଦେଇଛି? 5 ମିଶାଣ ଶେଷ ପଦ କେତେ ଦେଇଛି ଆମକୁ? 45। ତ 5 ମିଶାଣ 45 ଇଏ 50 ହେବ। 50ରେ ଯଦି କାଟିବା କେତେ ହେବ? ଗୋଟେ ଶୂନ ଗୋଟେ ଶୂନ କଟିଯିବ, ଏଇଟା କେତେ ହେବ? 50। ଗୋଟେ ଶୂନ ଗୋଟେ ଶୂନ କଟିଯିବ। 5ରେ ଯଦି 40କୁ କାଟିବା କେତେ ହେବ? 8। 2 ଯଦି ଗୁଣି ଦେବା, ଏନ୍ ଇକ୍ୱାଲ୍ କେତେ ହେବ? 16। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 23କୁ। ତ 23ରେ ଅଛି S20 equal to S40 ହୁଏ, ତେବେ ଏସ୍ 60 କେତେ ହେବ? ଦେଖ, ଦିଆଯାଇଛି S20 equal to S40 ହୁଏ, ଏସ୍ 60 ଆମକୁ ପଚରା ହେଇଛି ନା? ଏସ୍ 60 ଇକ୍ୱାଲ୍ ଟୁ କେତେ ହେବ? ଏସ୍ 60 ଇକ୍ୱାଲ୍ ଟୁ କେତେ? That implies that, ତ ଏଇଠି ଆମେ କ'ଣ କରିବା? ଏସ୍ 20 ଯାହା ସୂତ୍ର ଅଛି ଆମେ ସେଇ ସୂତ୍ର ପକାଇବା। କେତେ ହେବ? 20 by 2 into 2A plus 19D equal to ସେପଟେ କେତେ ହେବ? 40 by 2 into 2A plus 39D। ତ ଏଠି 2 2 ତ କଟିଯିବ, 20ର 40 କାଟିଦେଲେ ଏଠି ରହିବ 2 ରହିବ। That implies that ଏଠି ରହିଲା 2A plus 19D equal to ସେଠି କେତେ ରହିଲା ଦେଖ ତ, 2ରେ ଗୁଣ ଦେଲେ କେତେ ହେଇଯିବ? 4A plus 39ର 2 ଗୁଣ କେତେ ହେବ? ଇଏ 40 40 80 ହେଇଥାନ୍ତା, ଇଏ କେତେ ହେଇଯିବ? 78, 78D। That implies that ଏଗୁଡ଼ା ସେପଟିକି ନେଇଯାଅ। ତ 4A ରୁ 2A ଗଲେ କେତେ ହେବ? 2A। ଏଠି 78D ରୁ 19D ଗଲେ କେତେ ରହିବ? ପ୍ଲସ୍ 18ରୁ 9 ଗଲେ କେତେ ହେବ? 9। ଆଉ ରହିଲା କେତେ ଏଠି? 6। 6ରୁ 1 ଗଲେ କେତେ ହେବ? 5। 15D କଲେ କେତେ ହେବ? 0। ଠିକ୍ ଅଛି, ଆମକୁ ପଚରା ହେଇଛି କେତେ? ଏସ୍ 60 ନା? ଓକେ। ଏସ୍ 60 କଲେ କେତେ ହେବ? ଏସ୍ 60 କଲେ କେତେ ହେବ sir? 60 by 2, 60 by 2 into 2A plus n minus 1 ମାନେ 60 ମାଇନସ୍ 1 ଯେ କେତେ ହେବ? 59D।
ତ ଇଏ ପୁରା ଜିରୋ ହେଇଛି, ଇଏ ପୁରା ଜିରୋ ହେଇଛି। ଜିରୋ ସାଙ୍ଗରେ ଯାହା ବି ଗୁଣିଆ ତ କ'ଣ ହେବ? ଜିରୋ ହେବ। ତ x 60 ଇକ୍ୱାଲ୍ କେତେ ହେବ? ଜିରୋ ହେବ, ଯାହା ଅପସନ୍ ବିରେ ଅଛି। ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 26କୁ। 26ରେ ଅଛି 15ରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ ହେବ? 15ରୁ କେତେ ଦିଆହେଇଛି ଆମକୁ? 85 ପର୍ଯ୍ୟନ୍ତ। ତାହେଲେ ପ୍ରଥମ ପଦ ଦିଆହେଇଛି କେତେ? 15। ଶେଷ ପଦ କେତେ ଦିଆହେଇଛି ଆମକୁ? 85। ତ 15 85, ଓକେ। SN କାଢ଼ିବା ଏଠି। SN ମାନେ କେତେଟା ପଦ ଅଛି ଆମେ କାଢ଼ିଦେବା। ତ କ'ଣ କରିବା? 85ରୁ 14କୁ ଫେରିଦେବା। 15 ଦେଇଛି ତ 15 ଗୋଟେ ମାଇନସ୍ କରିଦିଅ, କେତେ ହେବ? 14। 85ରୁ 14କୁ ଫେରିଦିଅ। 85ରୁ 14 ଗଲେ କେତେ ହେବ? 70। S71 କାଢ଼ିବା। 71 କେତେ ହେବ sir? 71 by 2 into A plus L। 15 ମିଶାଣ 85 କେତେ ହେଇଯିବ? 100 ହେଇଯିବ। ଦୁଇରେ ଯଦି ଏ 100କୁ କାଟିବା, କେତେ ହେବ? 50 ହେବ। ଗୁଣି ଦିଅ, ପାଞ୍ଚ କେ ପାଞ୍ଚ, ପାଞ୍ଚ ସତା 35, ଆଉ ଗୋଟେ ଶୂନ, 3550 ହେବ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ବିରେ ଅଛି। ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 31କୁ। 31ରେ ଦିଆଯାଇଛି, ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ କ'ଣ କୁହାଯାଏ? ଅନୁକ୍ରମ କୁହାଯାଏ, ଯାହା ଅପସନ୍ ବିରେ ଅଛି। ୱାନ୍ ଲାଇନର କ୍ୱେଶ୍ଚନ୍ ଇଏ ବନିପାରେ। 32, ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ କ'ଣ କୁହାଯାଏ? ପ୍ରଗତି କୁହାଯାଏ, ଯାହା ଅପସନ୍ ସିରେ ଅଛି। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ୍ 40କୁ ଯିବା। ଯଦି SN equal to n into n plus 1 ହୁଏ, ତେବେ ଡି କେତେ ହେବ? ଓକେ, SN ଦେଇଛି ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ତ ଏକୁ ଆମେ ଆଉ ଗୋଟେ ପେଜରେ କରିବା। ଭଲ କ୍ୱେଶ୍ଚନ୍ ଇଏ। ଦେଖ ତ ଦିଆହେଇଛି କେତେ? SN equal to n into n plus 1। ତ S1 କାଟିଦିଅ। S1 କେତେ ହେବ? 1 into 1 plus 1 equal କେତେ ହେବ? 1 ଇଣ୍ଟୁ 2 ଇକ୍ୱାଲ୍ କେତେ ହେବ? 2। S2 କାଟିଦିଅ। S2 equal କେତେ ହେବ? 2 into 2 plus 1 equal କେତେ ହେବ? 2 ଇଣ୍ଟୁ କେତେ ହେବ? 3 ଇକ୍ୱାଲ୍ କେତେ ହେବ? 6। ଦେଖ, ଏ ଯେଉଁ S1 ଯାହା ହେବ, T1 ସେଇଆ ହେବ, ଯାହାକୁ ତୁମେ ଏ କହୁଥିଲ, ଠିକ୍ ଅଛି? ସେଇଟା S1 ହେବ, ଠିକ୍ ଅଛି। କିନ୍ତୁ ଯେଉଁ S2ରେ ନା S1 ବି ମିଶିକି ଅଛି, ମାନେ T1 ବି ମିଶିକି ଅଛି। ତ ଆମେ ଯଦି 6 ମାଇନସ୍ 2 କରିବା, ତ ସେଇଟା ବାହାରିବ T2। T2 କେତେ ବାହାରିବ? 6 minus 2। 6 minus 2 equal କେତେ ହେବ? 6 ମାଇନସ୍ 2 କେତେ ହେବ? 4 ହେବ, ଠିକ୍ ଅଛି। ତ ଆମେ ଡି କାଢ଼ିବା ଆଉ ଥରେ। ମାନେ ମୁଁ କହୁଛି, ଏଇଠି ଯେଉଁ S2ରେ T1 ଆଉ T2 ମିଶିକି ଅଛି। S2 ମାନେ କ'ଣ? ଦୁଇଟା ପଦର ସମଷ୍ଟି। କେଉଁଟା? ପ୍ରଥମ ଦୁଇଟା ପଦ, T1 ଆଉ T2ର ସମଷ୍ଟି। ତ T2 ଆମେ ଏଇଠି କାଢ଼ିପାରିବା କେତେ? 6 ମାଇନସ୍ 2 କରିଦେବା, କେତେ ବାହାରିବ? T2 ବାହାରିବ। T2 ବାହାରିଲା 4। ଏବେ ଆମେ ଡି କାଢ଼ିବା। ଡି ଇକ୍ୱାଲ୍ ଟୁ କେତେ ସୂତ୍ର ହେବ ସାର୍? T2 minus T1 ହେବ। T2 minus T1 କେତେ ହେବ? 4 ମାଇନସ୍ 2 ହେବ। 4 ମାଇନସ୍ 2 କେତେ ହେବ? 2 ହେବ। ବହୁତ ପିଲା 4 ଆଉ 2 ଭିତରେ କନଫ୍ୟୁଜ୍ ହୁଅନ୍ତି, କିନ୍ତୁ ଏଇଭଳିଆ କାଢ଼ିବ। ଡି କେତେ ହେବ? ଡି ହେବ 2, ଯାହା ଅପସନ୍ ବିରେ ଅଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏପଟରେ କିଛି ନାହିଁ। ତ ଏଠି ଅଛି 59କୁ ଦେଖ, ଆଉ ଅଛି, ହଁ, 55କୁ ଦେଖ। ଏଠି କହିଛି ସମାନ୍ତର ପ୍ରଗତି -5 -10 -15 dot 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 -1000 ଟିର ଶେଷରୁ ଦଶମ ପଦ, 10ତମ ପଦଟି କେତେ ହେବ? ଶେଷରୁ କହିଛି ନା? ଓକେ, ଶେଷରୁ 10ତମ ପଦକୁ ଆମେ କାଢ଼ିବା। ଏଥିରେ କେତେଟା କଥା କିଛି ମନେ ରଖିବା ପାଇଁ ପଡ଼ିବ। ଦେଖ, ଶେଷରୁ ଯଦି କାଢ଼ିବା, ଏ ଇକ୍ୱାଲ୍ କେତେ ହେବ? ଶେଷରେ ଯିଏ ଥିବ ସେଇ ହେବ ପ୍ରଥମ ପଦ। କେତେ ହେବ? -100 ଯେଉଁଟା ଅଛି। ଡି ଇକ୍ୱାଲ୍ କେତେ ହେବ? ଡି ଏବେ ନେଗେଟିଭ୍ କରିଦେବା। ଡି କ'ଣ କରିବା? ନେଗେଟିଭ୍ ବାହାରିବ। ମାନେ ଏଠି କରିବା T2 minus T1 ତ କରିବା, -10 minus of -5 କଲେ ଇକ୍ୱାଲ୍ କେତେ ହେବ? -10 ପ୍ଲସ୍ କେତେ ହେଇଯିବ? 5 equal to -5। ଇଏର ନେଗେଟିଭ୍ କରିଦେବା, ଡି ବାହାରିଯିବ, ଠିକ୍ ଅଛି। ଯଦି ଶେଷରୁ ପଚାରିଥିବ ତ ଇଏ କେତେ ହେବ? ପ୍ଲସ୍ 5 ହେବ ଡି। ତ ଏବେ ଆମେ କାଢ଼ିବା T10 କାଢ଼ିବା। T10 equal କେତେ ହେବ ସାର୍? ଏ ପ୍ଲସ୍ ହେବ ଆମର 9D। ଏ ପ୍ଲସ୍ କେତେ ହେବ? 9D। ତ ଏ ଜାଗାରେ କେତେ ଲେଖିବା ଆମେ? -1000 plus 9 into D ଜାଗାରେ କେତେ ଲେଖିବା ଆମେ? 5। ତ ଇକ୍ୱାଲ୍ କେତେ ହେବ? -1000 ପ୍ଲସ୍ 9 ପଞ୍ଚା କେତେ ହେବ? 45। ଆଉ ହେବ -955, ଯାହାକି ଆମର ଅପସନ୍ ଏରେ ଅଛି। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ଠିକ୍ ଅଛି। ଶେଷରେ ଯଦି ଆସିବ, ଶେଷ ପଦଟା ଲେଖିବ ପ୍ରଥମ ପଦ, ଆଉ ଡି କୁ ନେଗେଟିଭ୍ କରିଦେବ, ତାପରେ ତୁମେ ଆନ୍ସର୍ କାଢ଼ି ଦେଇପାରିବ। 59କୁ ଆସିବା। 59 ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାଲି ଇଏ ମୋତେ ଟେଲିଗ୍ରାମରେ ପଚାରିଥିଲେ ପିଲା, ତ ଏଇ କ୍ୱେଶ୍ଚନ୍ ପଡ଼ିକି ବି ଆସିଛି ପ୍ରିଭିୟସ୍ କ୍ୱେଶ୍ଚନ୍ରେ। ତ କ'ଣ ଦେଇଛି? ଗୋଟିଏ ଏପିର T sorry P plus Q equal to M ଏବଂ T P minus Q equal to N ହୁଏ, ତେବେ ଟି ପି ଇକ୍ୱାଲ୍ କେତେ ହେବ? ଓକେ, ଟି ପି କାଢ଼ିବା ନାଇଁ, ଟି ପି ତ ଦିଆହେଇଛି ଆମକୁ T P plus Q equal କେତେ ଦିଆହେଇଛି? ଏମ୍। ତ ଏହା ଦ୍ୱାରା ଆମେ ଲେଖିପାରିବା sir A plus P plus Q minus 1 equal କେତେ ହେବ? ଏମ୍ ହେବ। ଆଉ ଗୋଟେ T P minus Q equal କେତେ ଦିଆହେଇଛି? ଏନ୍। ତାକୁ ଲେଖିପାରିବା A plus P minus Q minus 1 equal କେତେ ହେବ? ଏନ୍ ହେବ। ତ ଦୁଇଟା ଇକ୍ୱେସନ୍କୁ ମିଶାଇଦେବା, ଯୋଗ କରିଦେବା। ଦୁଇଟା ଇକ୍ୱେସନ୍ କ'ଣ କରିବା? ମିଶାଇଦେବା। ମିଶାଇଦେଲେ କେତେ ହେବ? ଏ ଆଉ ଏ ମିଶିଲେ କେତେ ହେବ? 2a plus P ଆଉ ପି ମିଶିଲେ କେତେ ହେବ? 2p plus Q minus Q, ତ ଇଏ କଟିଯିବ ଦୁଇଟା, ମାଇନସ୍ 1 ଏ ମାଇନସ୍ 1 ମିଶି କେତେ ହେବ? -2 ଇକ୍ୱାଲ୍ କେତେ ହେବ? ଏମ୍ ପ୍ଲସ୍ ଏନ୍। କେତେ ହେଇଯିବ? ଏମ୍ ପ୍ଲସ୍ ଏନ୍। ମିଶେଇ ଦେନି, ଦୁଇଟା ଇକ୍ୱେସନ୍କୁ ମିଶେଇ ଦେନି। ଟୁ କମନ୍ ନେଇ ଆସ। ଏଇ ଯେଉଁ LHSରେ ଟୁ କମନ୍ ନେଇ ଆସ। ଟୁ କମନ୍ ନେଲେ କେତେ ହେବ? A plus P minus 1 equal to M plus କେତେ ହେଇଯିବ ଏଠି? N। That implies that ଏପଟରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରଖିବା a plus p minus 1 equal to ସେପଟରେ m plus n by 2। ମୋତେ କୁହ ୟାର ଏଇଟା କାହାର ସୂତ୍ର? A plus p minus 1 into d ହେବା କଥା। ले भाई, खतरनाक हो तुम यार। D ସବୁଆଡ଼େ ଛାଡ଼ି ଦେଇଛି ନା, ବଢ଼ିଆ, ସବୁ ବଢ଼ିଆ। ତ d ଏଠି ଗୁଣନ ହେବ, ଏଠି ବି d ଗୁଣନ ହେବ। ତ ଏଠି ବି କେତେ ହେଇଥାନ୍ତା? ଇଏ ବି d ଆସିଥାନ୍ତା ନା, ଏଠି ବି d ଆସିଥାନ୍ତା ରେ ଭାଇ, ବହୁତ d ହେବ ଏଠି, ଏଠି d ଗୁଣନ ହେଇକି ରହିବ। D ୟା ଦେହରେ ଆସିବ ହେବନି, ୟା ଦେହରେ ହେବ 2। A plus p minus 1 into d ହେବ, ଏଠି ହେବ p plus p minus 1 into d। ଠିକ୍ ଅଛି, ହଁ, ଏବେ ଠିକ୍ ଅଛି। ତ a plus p minus 1 into d ଯେ କାର ସୂତ୍ର ସାର୍? ଟି ପି ର ସୂତ୍ର। ଟି ପି ଇକ୍ୱାଲ୍ କେତେ ହେବ ତାହେଲେ? M plus n by କେତେ ହେବ? 2 ହେବ। ତ ଇଏ ହେବ ରାଇଟ୍ ଆନ୍ସର୍। ଡି ଟିକେ ଛାଡ଼ି ଦେଇଥିଲି, ସରି। ତ p m plus n by କେତେ ହେବ? 2। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ? M plus n by 2, ଇଏ ହେବ ଅପସନ୍ ଡି। ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ନାହିଁ ଆଉ କିଛି। ଆଜିର କ୍ୱେଶ୍ଚନ୍ 8 ସରିଯାଇଛି। ଲଗଭଗ 15ରୁ 17ଟା କ୍ୱେଶ୍ଚନ୍ ଥିବ। ଏଇ କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଥିଲା, କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିଦେଇ ଯାଇଥିବ।